ପିସିସି ସଭାପତି ଭକ୍ତ ଦାସଙ୍କର ଅସଲ ଚେହେରାର ଖେଲା ପର୍ଦ୍ଦାଫାଶ। କିଭଳି ଭାବରେ ଦୋମୁହାଁ ନୀତି ରଖିଛନ୍ତି ପିସିସି ମୁଖିଆ ଭକ୍ତ ଦାସ, ତାର ପର୍ଦ୍ଦାଫାଶ ହୋଇଛି ଏବଂ ଏକ ଭିଡିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭକ୍ତ ଦାସଙ୍କ ଅସଲ ଚେହେରା ଧରାପଡ଼ିଯାଇଛି। ସଂତୃପ୍ତ ମିଶ୍ରଙ୍କ ବିରୋଧରେ ଭକ୍ତ ଦାସଙ୍କର ପ୍ରବଳ ବିଷୋଦ୍ଗାରର ଏକ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏ ଭିଡିଓରେ କିଭଳି ଭାବରେ ବିଜେଡି ନେତା ସଂତୃପ୍ତ ମିଶ୍ରଙ୍କର ପରିଚୟ ଏବଂ ତାଙ୍କର ଆଭିମୁଖ୍ୟକୁ ନେଇ ଭକ୍ତ ଦାସ ପ୍ରବଳ ଭାବରେ ବିଷୋଦ୍ଗାର କରୁଛନ୍ତି। ବିଜୁ ଜନତା ଦଳ ପ୍ରତି ତାଙ୍କର କଣ ଅବଦାନ ରହିଛି, ରାଜ୍ୟ ରାଜନୀତିରେ ସେ ଏଭଳି କଣ କରିଛନ୍ତି, କେବଳ ଜଣେ କର୍ପୋରେଟ ଚାମଚା ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି ଭକ୍ତ ଦାସ। କିନ୍ତୁ ଏ ଭିତରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଏବଂ କଂଗ୍ରେସର ଯେଉଁ ହାତ ମିଳେଇବାର ଘଟଣା ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ସମୟରେ ପିସିସି ମୁଖିଆଙ୍କର ଦୋମୁହାଁ ଚେହେରାର ପର୍ଦ୍ଦାଫାଶ କରିଛି। ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। କେବଳ ବିଜେଡି ସହଯୋଗରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଇ ନିଜର ମିଥ୍ୟା ବାହାସ୍ଫୋଟ ବଜାୟ ରଖିବା ପାଇଁ ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱକୁ ମଧ୍ୟ ଗ୍ରହଣ କରିବାକୁ ପଛେଇ ନାହାନ୍ତି ଭକ୍ତ ଦାସ। ଇଏ ନିଶ୍ଚିତ ଭାବରେ ତାଙ୍କର ଅସଲ ଚେହେରାର ପର୍ଦ୍ଦାଫାଶ କରୁଛି। ଇଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ଭକ୍ତ ଦାସଙ୍କୁ ବିଭିନ୍ନ ପ୍ରକାରର କ୍ଷୋଭର ଶିକାର ହେବାକୁ ପଡୁଛି। ସାମାନ୍ୟ କିଛି ଟଙ୍କା ପାଇଁ କଂଗ୍ରେସର ବିଚାରଧାରାକୁ ଭକ୍ତ ଦାସ ବିକି ଦେଇଥିବା ମଧ୍ୟ କେହି କେହି ଆକ୍ଷେପ କରୁଛନ୍ତି। ଯଦି ଦେଖିବାକୁ ଯିବା, ରାଜ୍ୟସଭା ନିର୍ବାଚନ ପାଇଁ ଦାଖଲ ହୋଇଥିବା ସତ୍ୟପାଠ ଅନୁଯାୟୀ ସଂତୃପ୍ତ ମିଶ୍ରଙ୍କ ପାଖରେ ରହିଛି ସବୁଠୁ ଅଧିକ ଟଙ୍କାର ସମ୍ପତ୍ତି। ପାଖାପାଖି 500 କୋଟି ଟଙ୍କାର ମାଲିକ ସଂତୃପ୍ତ ମିଶ୍ର ଏଭଳି କେତେ ଟଙ୍କା ଦେଲେ ଯାହାଦ୍ୱାରା ଭକ୍ତ ଦାସ ଚୁପ୍ ହୋଇଗଲେ ଏବଂ ନିଜର ମିଥ୍ୟା ବାହାସ୍ଫୋଟ ପାଇଁ କଂଗ୍ରେସର ବିଚାରଧାରାକୁ ବିକ୍ରି କରିଦେବା ସହିତ ଯାହାଙ୍କ ନାଁରେ ଦିନେ ବିଷୋଦ୍ଗାର କରୁଥିଲେ ତାଙ୍କରି ପ୍ରାର୍ଥୀତ୍ୱକୁ ସମର୍ଥନ କଲେ, ତାଙ୍କ ସହିତ ଗୋଟିଏ ଧାଡ଼ିରେ ସମାନ ଆସନରେ ବସିଲେ। ଇଏ ବର୍ତ୍ତମାନ ସମୟରେ ସମଗ୍ର ରାଜ୍ୟରେ ରହିଥିବା କଂଗ୍ରେସ ପ୍ରେମୀ, କଂଗ୍ରେସର ନେତା ଏବଂ କର୍ମୀଙ୍କୁ ଦୃଢ଼ ଆଘାତ ଦେଇଛି। ଏ ବାବଦରେ ଭକ୍ତ ଦାସଙ୍କର କଣ ରହିଛି ସ୍ପଷ୍ଟୀକରଣ, ତାକୁ ଅପେକ୍ଷା କରିବ ଫୋକସ_ପ୍ଲସ।